ସମ୍ପୂର୍ଣ୍ଣ ଭାବେ ନିୟମ ଅଛି, ଯାହାର ପଲ୍ୟୁସନ୍ ସାର୍ଟିଫିକେଟ୍ ନାହିଁ ତାକୁ ଦଣ୍ଡ ହେବ ହିଁ ହେବ। ଏଭଳି ନିୟମ ଅଛି। ଆଉ ଗୋଟେ କଥା, ଯେଉଁ କଥା କହିଲେ, କ'ଣ କହିଲେ?
ବଡ଼ ଖବର, ପ୍ରଦୂଷଣ ସାର୍ଟିଫିକେଟ ମିଳିଲେ ଏଣିକି ଆପଣଙ୍କ ଗାଡ଼ିରେ ଲାଗିବ ଗ୍ରୀନ୍ ଷ୍ଟିକର। ଯଦି ଆପଣଙ୍କ ପାଖରେ ପଲ୍ୟୁସନ ସାର୍ଟିଫିକେଟ ରହିଛି, ପ୍ରଦୂଷଣ ସାର୍ଟିଫିକେଟ ରହିଛି, ତାହେଲେ ଆପଣଙ୍କ ଗାଡ଼ିରେ ଗ୍ରୀନ୍ ଷ୍ଟିକର ମିଳିବା ନେଇ ବା ଲାଗିବା ନେଇ ପରିବହନ ମନ୍ତ୍ରୀ ସୂଚନା ଦେଉଛନ୍ତି ଏବଂ ପରିବହନ ବିଭାଗ ପକ୍ଷରୁ ଏହି ଷ୍ଟିକର ଯୋଗାଇ ଦିଆଯିବ। ପ୍ରଦୂଷଣ ପ୍ରମାଣପତ୍ର ନଥିଲେ କାର୍ଯ୍ୟାନୁଷ୍ଠାନ ହେବ।
ଦର୍ଶକ ବନ୍ଧୁ, ପ୍ରଦୂଷଣକୁ ନେଇକି ବର୍ତ୍ତମାନ ଭାରି ଚିନ୍ତାରେ ମୋହନ ମାଝୀ ସରକାର। ପ୍ରଦୂଷଣକୁ କେମିତି କମାଯାଇପାରିବ, ସେଥିପାଇଁ ପରିବହନ ବିଭାଗ ଏକ ବଡ଼ ନିଷ୍ପତ୍ତି ନେଇଛି ଯେ ଆପଣଙ୍କୁ ଆପଣଙ୍କ ଗାଡ଼ିର ପଲ୍ୟୁସନ୍ ଚେକ୍ କରିବାକୁ ପଡ଼ିବ। ଆଉ ପଲ୍ୟୁସନ୍ ଚେକ୍ କଲେ ଆପଣଙ୍କୁ ଏକ ଗ୍ରୀନ୍ ଷ୍ଟିକର ମଧ୍ୟ ମିଳିବ। ଆଉ ଯେଉଁମାନେ ଏ ପଲ୍ୟୁସନ୍ ଚେକ୍ ନ କରିବେ, ଖିଲାପି କରିବେ, ସେମାନେ 10,000 ଟଙ୍କାର ଫାଇନ୍ ଦେବେ। ଦରକାର ପଡ଼ିଲେ ପେଟ୍ରୋଲ ପମ୍ପରେ ତାଙ୍କୁ ପେଟ୍ରୋଲ ମଧ୍ୟ ମିଳିବ ନାହିଁ। କେବଳ ସେତିକି ନୁହେଁ, ଏ ଫାଇନ୍ ମଧ୍ୟ ଡବଲ ଟ୍ରିପଲ କିଛି ବି ହେଇପାରେ। ଏଭଳି ଏକ କଡ଼ା ନିଷ୍ପତ୍ତି ଓଡ଼ିଶା ପରିବହନ ବିଭାଗ ପକ୍ଷରୁ ନିଆଯାଇଛି। ଆଉ ପରିବହନ ବିଭାଗର ମନ୍ତ୍ରୀ ବିଭୂତି ଜେନା ମିଡ଼ିଆରେ ସ୍ପଷ୍ଟ ଭାବେ ଶୁଣେଇ ଦେଇଛନ୍ତି ଯେ ଯେଉଁମାନେ ଏ ପଲ୍ୟୁସନ୍ ଖିଲାପରେ ରହିବେ, ସେମାନଙ୍କ ବିରୋଧରେ ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯିବ। ଏସବୁ ପଛରେ କାରଣ କ'ଣ ଦର୍ଶକ ବନ୍ଧୁ, ମୁଁ ପୂର୍ବ ଏପିସୋଡରେ ମଧ୍ୟ ଆପଣଙ୍କୁ କହିଥିଲି ଯେ ଡବଲ ଇଞ୍ଜିନର ସରକାର ଉପରେ ଚାପ ଅଛି, ପ୍ରେସର ଅଛି ଯେ କେଉଁଭଳି ଭାବରେ ଇଭି ଗାଡ଼ି ଗୁଡ଼ିକ ବିକ୍ରି ହେବ। ତା ସହିତ ଇଭି ଗାଡ଼ି ବିକ୍ରି ଯେତେ ବଢ଼ିବ, ଗାଡ଼ି ଦ୍ୱାରା ହେଉଥିବା ପ୍ରଦୂଷଣ ମଧ୍ୟ ସେତେ କମିବ। ଇଏ ଭଲ କଥା ଦର୍ଶକ ବନ୍ଧୁ, କିନ୍ତୁ ଏହାଦ୍ୱାରା ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ବଢ଼ିବ। ସିଏ ଆଉ ଏକ ପ୍ରସଙ୍ଗ। ଟାଟା ପାୱାରର କାରସାଦି, ଟାଟା ପାୱାରର ଦାଦାଗିରିକୁ ଆପଣ ଭଲ ଭାବେ ମଧ୍ୟ ଏବେ ଅନୁଭବ କରୁଛନ୍ତି। ସ୍ମାର୍ଟ ମିଟର ନାଁରେ ଟାଟା ପାୱାର କେମିତି ଓଡ଼ିଶାବାସୀଙ୍କୁ ଲୁଟିବାରେ ବର୍ତ୍ତମାନ ବ୍ୟସ୍ତ, ଏକଥା ମଧ୍ୟ ଆପଣ ଜାଣିଛନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ ଏକ ଚିତ୍ର ଦେଖିବା ପାଇଁ ଚାହେଁ। ଏ ଚିତ୍ରକୁ ଆପଣ ଭଲ ଭାବେ ଦେଖନ୍ତୁ। ହୁ ହୁ ହେଇକି ନିଆଁ ଜଳୁଛି। କେନ୍ଦ୍ରାପଡ଼ାରୁ ସାଲେପୁର ଯିବା ରାସ୍ତାରେ, ରାସ୍ତା କଡ଼ରେ ଥିବା ଜମି ଗୁଡ଼ିକରେ ସବୁ ଜାଗାରେ ନିଆଁ ଲାଗିଛି। ଆଉ ଏ ନିଆଁ ଦ୍ୱାରା ଦର୍ଶକ ବନ୍ଧୁ, ପ୍ରଦୂଷଣ କେତେ ମାତ୍ରାରେ ହେଉଥିବ ଆପଣ ଅନୁମାନ କରନ୍ତୁ। ପ୍ରଦୂଷଣକୁ ନେଇକି ଅନେକ ଡିବେଟ୍, ଅନେକ ବିତର୍କ ମଧ୍ୟ ସୋସିଆଲ ମିଡ଼ିଆରେ ଜୋରଦାର ଭାବେ ହେଉଛି ଯେ ସରକାର କାହିଁକି ବଡ଼ ବଡ଼ କମ୍ପାନୀମାନଙ୍କୁ ଉପରେ ରୋକ ଲଗାଉନାହାନ୍ତି, ଯେଉଁମାନେ ଖଣି ଖାଦାନ ନାଁରେ ପ୍ରଦୂଷଣ କରୁଛନ୍ତି। ସରକାର ପ୍ରଦୂଷଣକୁ ରୋକିବା ପାଇଁ କେତେ ଗଛ ଲଗେଇଛନ୍ତି, ଏସବୁର ହିସାବ ମଧ୍ୟ ଓଡ଼ିଶାବାସୀ ମାଗୁଛନ୍ତି। କିନ୍ତୁ ଏ ଚିତ୍ର ସ୍ପଷ୍ଟ ଭାବେ ବୟାନ କରୁଛି, ରାଜଧାନୀରୁ ମାତ୍ର 70-80 କିଲୋମିଟର ଦୂରରେ କେନ୍ଦ୍ରାପଡ଼ାରୁ ସାଲେପୁର ଯିବା ରାସ୍ତାରେ ଯେଉଁ ଚାଷୀମାନେ ଧାନ ଚାଷ କରିଥିଲେ, ଧାନକୁ ମେସିନରେ କାଟିବା ପରେ, ଅମଳ କରିବା ପରେ ଏ ଯେଉଁ ଧାନର ଶେଷ ଅଗ ରହିଗଲା ଜମିରେ, ତାକୁ ଚାଷୀମାନେ ନିଆଁ ଲଗେଇକି ପୋଡ଼ି ଦେଉଛନ୍ତି। କାରଣ ସେ ଶେଷ ଭାଗକୁ ଯଦି ସେମାନେ ଖୋଳିକି ବାହାର କରିବେ, ସେଥିପାଇଁ ଟଙ୍କା ମଧ୍ୟ ଖର୍ଚ୍ଚ ହେବ। ଚାଷୀ ଚାହୁଁଛନ୍ତି ଯେ ବିନା ଟଙ୍କାରେ ନିଆଁ ଲଗେଇଦେଲେ ମୂଳ ଗୁଡ଼ିକ ପୋଡ଼ିଯିବ, ଫଳରେ ଜମି ମଧ୍ୟ ଉର୍ବର ହେବ। ଏଇ ଡବଲ ଫାଇଦାରେ ଥିବା ଚାଷୀମାନେ ଏବେ ନିଆଁ ଲଗେଇବା ଆରମ୍ଭ କରିଛନ୍ତି। କେବଳ ଯେ କେନ୍ଦ୍ରାପଡ଼ାରୁ ସାଲେପୁର ଭିତରେ ଚାଷୀମାନେ ଜମିରେ ନିଆଁ ଲଗାଉଛନ୍ତି ତା ନୁହଁ, ଆପଣ ସାରା ଓଡ଼ିଶାର ଚାଷୀମାନଙ୍କ ବିଲ ପାଖକୁ ଯାଆନ୍ତୁ, ବର୍ତ୍ତମାନ ସମସ୍ତ ଚାଷୀ ଏକମାତ୍ର ଉପାୟ ପାଇଛନ୍ତି ଯେ ତାଙ୍କ ବିଲରେ ଯେଉଁ ଧାନ ଅମଳ ହେଇଛି, ମେସିନ୍ ଦ୍ୱାରା କଟାଯାଇଛି, ଏ ଧାନକୁ ଏ ଯେଉଁ ମୂଳ ରହିଯାଇଛି ସେ ମୂଳକୁ ସେ ପୋଡ଼ିକି ଅଙ୍ଗାର କରିଦେବେ। ଏହା ଫଳରେ ଜମି ଉର୍ବର ହେବ, ତା ସହିତ ସେମାନଙ୍କର ଖର୍ଚ୍ଚ ମଧ୍ୟ କମ୍ ହେବ। କିନ୍ତୁ ମୁଁ ଆଜି ପଚାରିବା ପାଇଁ ଚାହେଁ, ଇଏ ହେଉଛି କୃଷି ବିଭାଗର କଥା। ବର୍ତ୍ତମାନ କୃଷି ବିଭାଗ ତଥା କୃଷି ମନ୍ତ୍ରୀ ମାନ୍ୟବର କେବି ସିଂଦେଓ ଏଥିପାଇଁ ପ୍ରଦୂଷଣ ବିଭାଗକୁ, ଓଡ଼ିଶା ସରକାରଙ୍କୁ ପ୍ରଦୂଷଣ କରିଥିବାରୁ କେତେ ଟଙ୍କାର ଫାଇନ୍ ଦେବେ? ଚାଷୀ ଧାନ ବିଲରେ ଧାନ ଗଛର ମୂଳ ପୋଡ଼ୁଛନ୍ତି, ଆଉ ଏହାଦ୍ୱାରା ରାଜ୍ୟରେ ପ୍ରଦୂଷଣ ବଢ଼ିବାର ଲାଗିଛି। ଆପଣ ଦେଖୁଛନ୍ତି ଏ ଚିତ୍ର ଯେ ହୁ ହୁ ହେଇକି କେମିତି ରାସ୍ତା କଡ଼ରେ ଜଳୁଛି। ଇଏ ଏକ ଉଦାହରଣ ମାତ୍ର, କିନ୍ତୁ ସାରା ଓଡ଼ିଶାରେ ଏଭଳି ଚାଷୀମାନେ ଏ ଉପାୟ ଅବଲମ୍ବନ କରିଛନ୍ତି ଯେ ତାଙ୍କ ବିଲରେ ସେ ଧାନ ମୂଳକୁ ପୋଡ଼ିଦେବେ। ତେବେ ମୋର ସବୁଠୁ ବଡ଼ ପ୍ରଶ୍ନ ହେଲା, ଯେତେବେଳେ ପରିବହନ ବିଭାଗ ଗାଡ଼ି ଦ୍ୱାରା ହେଉଥିବା ପ୍ରଦୂଷଣକୁ ରୋକିବା ପାଇଁ ଯେଉଁମାନେ ପ୍ରଦୂଷଣ ଖିଲାପରେ ଅଛନ୍ତି, ସାର୍ଟିଫିକେଟ୍ କରୁନାହାନ୍ତି, ସେମାନଙ୍କୁ 10,000 ଟଙ୍କା ଲେଖାଏଁ ଫାଇନ୍, ତା ସହିତ ସେମାନଙ୍କୁ ପେଟ୍ରୋଲ ମନା। କିନ୍ତୁ ଯେଉଁ ଚାଷୀମାନେ ବର୍ତ୍ତମାନ ବିଲରେ ଧାନ ମୂଳ ପୋଡ଼ିକି ପ୍ରଦୂଷଣ କରୁଛନ୍ତି, ସେମାନଙ୍କ ଉପରେ କେତେ ଫାଇନ୍ ରାଜ୍ୟ ସରକାର କରିବେ? ଆଉ କାହିଁକି କୃଷି ବିଭାଗ ଏପର୍ଯ୍ୟନ୍ତ ଚାଷୀମାନଙ୍କୁ ପ୍ରଦୂଷଣ ରୋକିବା ପାଇଁ ସଚେତନ କରିପାରୁନାହିଁ? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ ଦର୍ଶକ ବନ୍ଧୁ। ଆଜି ଦିଲ୍ଲୀରେ ଯେଉଁ ପ୍ରଦୂଷଣ ହେଉଛି, ଏ ପ୍ରଦୂଷଣର କାରଣ ହେଉଛି ଦର୍ଶକ ବନ୍ଧୁ, ପଞ୍ଜାବର ଚାଷୀମାନେ ଗହମ ଅମଳ ପରେ ସେମାନେ ଗହମର ମୂଳ ଗୁଡ଼ିକୁ ପୋଡ଼ି ଦେଇଥାନ୍ତି। ଏହାଦ୍ୱାରା ବିଲ ଉର୍ବର ହୁଏ ଏବଂ ମୂଳ ଉପାଡ଼ିବା ପାଇଁ ପଡ଼େ ନାହିଁ। କିନ୍ତୁ ଏଇଭଳି ପୋଡ଼ୁ ଚାଷ ଦର୍ଶକ ବନ୍ଧୁ ପାହାଡ଼ିଆ ଅଞ୍ଚଳରେ ଆଦିବାସୀମାନେ କରନ୍ତି। କିନ୍ତୁ ଆଜି ସାରା ରାଜ୍ୟରେ, ସାରା ଦେଶର ଚାଷୀମାନେ ବର୍ତ୍ତମାନ ଏଭଳି ଉପାୟ ଅବଲମ୍ବନ କରିଛନ୍ତି। ତେବେ ଚାଷୀମାନଙ୍କୁ ସଚେତନ କରିବା ଦିଗରେ ଯେତେବେଳେ କୃଷି ବିଭାଗ ଫେଲ୍, ପ୍ରଦୂଷଣ 5 ଗୁଣା 10 ଗୁଣା ବର୍ତ୍ତମାନ ରାଜ୍ୟରେ ବଢ଼ିଯାଇଛି, ଏହାକୁ ରୋକିବା ଦିଗରେ ମାନ୍ୟବର କୃଷି ମନ୍ତ୍ରୀ କେବି ସିଂଦେଓ ମହୋଦୟ କ'ଣ ପଦକ୍ଷେପ ନେଇଛନ୍ତି? ତାଙ୍କ ଡିପାର୍ଟମେଣ୍ଟ କେତେ ଚାଷୀମାନଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଛନ୍ତି? ଦେଶବନ୍ଧୁ, ଯଦି ଆଲୋଚନା କରିନାହାନ୍ତି ତାହେଲେ ପ୍ରଦୂଷଣକୁ କେମିତି ରୋକାଯାଇପାରିବ? ଏ ପ୍ରଦୂଷଣକୁ ରୋକିବା ଦିଗରେ କ'ଣ ସବୁ ପଦକ୍ଷେପ ନିଆଯାଇପାରିବ? ପୂର୍ବରୁ ଆଲୋଚନା ସରକାର କରୁଥିଲେ ଯେ ଯେଉଁ ଧାନର ମୂଳ ରହିଯାଉଛି ତାକୁ ସରକାର କଲେକ୍ସନ କରିବେ, ଏହାଦ୍ୱାରା ଏହାକୁ ନେଇକି ବିଦ୍ୟୁତ ଉତ୍ପାଦନ ମଧ୍ୟ କରିବେ, କିନ୍ତୁ ତାହା ବର୍ତ୍ତମାନ ହେଉନାହିଁ। ଫଳରେ ଚାଷୀମାନେ ବାଧ୍ୟ ହେଉଛନ୍ତି ଧାନ ବିଲରେ ଧାନ କଟା ପରେ ସେ ମୂଳକୁ ପୋଡ଼ିବା ପାଇଁ। ପୂର୍ବରୁ ଦେଶବନ୍ଧୁ ଯେତେବେଳେ ଧାନ କଟା ହେଉଥିଲା, ଚାଷୀମାନେ ନିଜେ କାଟୁଥିଲେ, ପୁରା ମୂଳ ସହିତ କାଟୁଥିଲେ। ଏବେ ଯେହେତୁ ମେସିନରେ କଟାଯାଉଛି, ତ ମୂଳ ରହିଯାଉଛି। ଏ ମୂଳକୁ ଦେଶବନ୍ଧୁ ବାହାର କରିବା ପାଇଁ ଚାଷୀଙ୍କୁ ନାକେଦମ ହେବାକୁ ପଡ଼ୁଛି, ଖର୍ଚ୍ଚାନ୍ତ ହେବାକୁ ପଡ଼ୁଛି। ସେଥିପାଇଁ ସେ ବାଧ୍ୟ ହେଉଛନ୍ତି ପୋଡ଼ିବା ପାଇଁ, ଆଉ ଫଳରେ ଦେଶବନ୍ଧୁ ପ୍ରଦୂଷଣ ମଧ୍ୟ ବଢ଼ୁଛି। ସେପଟେ ପରିବହନ ବିଭାଗ ପ୍ରଦୂଷଣ ରୋକିବା ପାଇଁ ଦୁଇ ଚକିଆ, ଚାରି ଚକିଆ ଯାନ ଉପରେ ଫାଇନ୍ ଉପରେ ଫାଇନ୍ ଲଗାଉଛନ୍ତି। ଏପଟେ କୃଷି ବିଭାଗ ପ୍ରଦୂଷଣ କରୁଛି। ଦେଶବନ୍ଧୁ, ଆପଣମାନେ କୁହନ୍ତୁ, ପ୍ରଦୂଷଣକୁ କେମିତି ରୋକାଯାଇପାରିବ? ମୁଁ ଏଥିପାଇଁ ଚାଷୀମାନଙ୍କୁ ଭୁଲ ଦେଉନାହିଁ କି ଚାଷୀମାନଙ୍କୁ ଦାୟୀ କରୁନାହିଁ। ଚାଷୀମାନଙ୍କୁ ସଚେତନତା କରାଯାଇ ନାହିଁ ଏବଂ ଚାଷୀମାନେ କେମିତି ସେ ମୂଳକୁ କାଟିବେ, ମୂଳକୁ କାଢ଼ିବେ, ସେ ବାବଦରେ କୃଷି ବିଭାଗ ପକ୍ଷରୁ ତାଙ୍କୁ ଅବଗତ ମଧ୍ୟ କରାଯାଇ ନାହିଁ। ଯଦି ଚାଷୀମାନେ ସଚେତନ ଥାନ୍ତେ, ତାହେଲେ ଦର୍ଶକବନ୍ଧୁ ରାସ୍ତା କଡ଼ରେ ହୁତ୍ ହୁତ୍ ହେଇକି ଏମିତି ଧାନ ବିଲ ଜଳୁନଥାନ୍ତା। ତ ଇଏ ହେଉଛି ଦର୍ଶକବନ୍ଧୁ ସରକାରଙ୍କର ଦୁଇଟି ଚେହେରା ମୁଁ ଆପଣଙ୍କ ସାମ୍ନାରେ ରଖିଲି। ଗୋଟିଏ ପଟେ ପ୍ରଦୂଷଣ ବିଭାଗ ପ୍ରଦୂଷଣ ରୋକିବାକୁ ମୋଟର ଯାନ ଉପରେ ଫାଇନ୍ ଲଗାଉଛନ୍ତି, ସେପଟେ କୃଷି ବିଭାଗ ଯେଉଁ ବିଭାଗ ଅଧୀନରେ ଆସୁଛନ୍ତି ଚାଷୀମାନେ, ସେ ଚାଷୀମାନେ ଧାନ ବିଲରେ ନିଆଁ ଲଗାଉଛନ୍ତି, ଫଳରେ ପ୍ରଦୂଷଣ ମାତ୍ରା ବ୍ୟାପକ ଭାବେ ବଢ଼ିଯାଇଛି। ଏହାକୁ ରୋକିବା ପାଇଁ ଏପର୍ଯ୍ୟନ୍ତ କୃଷି ବିଭାଗ ପକ୍ଷରୁ ଏକ ଜରୁରୀକାଳୀନ ବୈଠକ ହେଲାଣି କି? ସରକାର ଏହା ଉପରେ ରୋକ ଲଗାଇବା ପାଇଁ ପ୍ରୟାସ କଲେଣି କି? ଯଦି କରିନାହାନ୍ତି ଦର୍ଶକବନ୍ଧୁ, କେବେ କରିବେ ଆଉ କାହିଁକି କରୁନାହାନ୍ତି? ନା ସରକାର ଜାଣି ଶୁଣିକି ଚୁପ୍ ରହୁଛନ୍ତି, ନୀରବ ରହୁଛନ୍ତି? ପ୍ରଦୂଷଣ ହେବା କଥା ହଉ, ଦିଲ୍ଲୀରେ ହେଉଛି, ଓଡ଼ିଶାରେ ହେବ, ଭୁବନେଶ୍ୱରରେ ହେବ, ରାଜଧାନୀରେ ହେବ, ଇଏ ଏକ ନୂଆ କଥା ନୁହେଁ। ଦର୍ଶକବନ୍ଧୁ, ଯଦି ସରକାରଙ୍କର ଚିନ୍ତାଧାରା ଏଭଳି ରହିବ, ତାହେଲେ ଆପଣ ପ୍ରଦୂଷଣକୁ ରୋକିପାରିବେ ନାହିଁ। ଆଉ ଯଦି କେବଳ ପରିବହନ ବିଭାଗ ଠିକା ନେବ ଓଡ଼ିଶାର ପ୍ରଦୂଷଣ ସୁରକ୍ଷା ପାଇଁ, ପ୍ରଦୂଷଣକୁ ରୋକିବା ପାଇଁ, ତାହେଲେ ଦର୍ଶକବନ୍ଧୁ କେବେ ବି ପରିବହନ ବିଭାଗ ଓଡ଼ିଶାରୁ ପ୍ରଦୂଷଣକୁ ରୋକିପାରିବ ନାହିଁ। ଯେଉଁ ମାତ୍ରାରେ ବର୍ତ୍ତମାନ ଧାନ ବିଲରୁ ପୋଡ଼ା ଯୋଗୁଁ ରାଜ୍ୟରେ ପ୍ରଦୂଷଣ ବଢ଼ିଛି, ମାତ୍ରା ସଂଖ୍ୟାଧିକ ମାତ୍ରାରେ ବଢ଼ିଛି, ଏହାକୁ ରୋକିବା ପାଇଁ ହେଲେ ଦର୍ଶକବନ୍ଧୁ ସରକାରଙ୍କୁ ଏକ ଠୋସ୍ ପଦକ୍ଷେପ ନେବାକୁ ପଡ଼ିବ। ମାନ୍ୟବର କୃଷି ମନ୍ତ୍ରୀ ତାଙ୍କର ଯେଉଁ ଟେକ୍ନିକାଲ ଟିମ୍ ଅଛି ସେମାନଙ୍କ ସହିତ ଆଲୋଚନା କରିକି ଚାଷୀମାନଙ୍କ ସହିତ ଆଲୋଚନା କରିବାର ଆବଶ୍ୟକତା ଅଛି। ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେବାର ଆବଶ୍ୟକତା ଅଛି ଯେ ଯେଉଁ ଚାଷୀମାନେ ତାଙ୍କ ବିଲରେ ନିଆଁ ଲଗାଉଛନ୍ତି ତାଙ୍କୁ କେମିତି ରୋକ ଲଗାଯାଇପାରିବ, ଆଉ ଚାଷୀମାନେ କେମିତି ଧାନ ବିଲରୁ ଧାନର ମୂଳକୁ କାଢ଼ିବେ, ଏବଂ ସେଥିପାଇଁ ଦେଶବନ୍ଧୁ ସରକାର ଏକ ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିବାର ଆବଶ୍ୟକତା ଅଛି। କାରଣ ଏବେ ପ୍ରତ୍ୟେକ ଚାଷୀ ମେସିନରେ ଧାନ କାଟୁଛନ୍ତି, ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି, କାରଣ ଲେବରର ଅଭାବ, ଲେବର ମିଳୁନାହାନ୍ତି, ଯେଉଁଥିପାଇଁ ଧାନ କଟା ଲେବରଙ୍କ ଦ୍ୱାରା ହେଇପାରୁନି ବୋଲି ମେସିନରେ କଟାଯାଉଛି। ଏହାକୁ ଦେଶବନ୍ଧୁ ଏକ ଢାଞ୍ଚାରେ ପରିବର୍ତ୍ତନ କରିବା ପାଇଁ ହେଲେ କୃଷି ବିଭାଗକୁ ଅଧିକ ତତ୍ପର ହେବାର ଆବଶ୍ୟକତା ଅଛି। କିନ୍ତୁ ମୋର ଶେଷରେ ପ୍ରଶ୍ନ, ବର୍ତ୍ତମାନ ରାଜ୍ୟରେ ଧାନ ବିଲରେ ନିଆଁ ଲାଗିବା ଯୋଗୁଁ ଯେଉଁ ପ୍ରଦୂଷଣ ହେଉଛି, ଏଥିପାଇଁ କୃଷି ବିଭାଗ କେତେ ଟଙ୍କାର ଫାଇନ୍ ଦେବ? ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।